ଭୁବନେଶ୍ୱର ଡୁମଡୁମାରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତମାନେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛନ୍ତି। ସକାଳେ କାର ଡ୍ରାଇଭିଂ କରିବା ସମୟରେ ଗାଡ଼ି ଅଟକାଇ ଦୁର୍ବୃତ୍ତମାନେ ହତ୍ୟା ଉଦ୍ୟମ କରିଛନ୍ତି। ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ମହିଳାଙ୍କ ଗଳାରେ ଆଘାତ ଲାଗିଥିବା ସୂଚନା ମିଳିଛି। ଭୁବନେଶ୍ୱର ଡୁମଡୁମାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମହିଳା ଜଣକ ତନୁଜା ନାୟକ ବୋଲି ଜଣାପଡ଼ିଛି। ତେବେ ଜମି ଜମା ଗଣ୍ଡଗୋଳକୁ ନେଇ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି।
4:30 ମଝି 5:30 ମଝିରେ ଯାଉଥିଲୁ। ଅନ୍ଧାର ଟିକେ ଟିକେ ହେଇଥିଲା, ତ ଝରକା ଟିକେ ଟିକେ ଖୋଲିଥିଲୁ। ରାସ୍ତାରେ ମାନେ କୁହାସା ପଡ଼ୁଛି, ତ ଭିତରେ କୁହାସା ହେଇଗଲେ ତ ଦେଖାଯିବନି। ତ ଆମ ଦିଦି ତା ପୁଅ ସହିତ ବସିଥିଲେ, ଆଉ ମୁଁ ଆଉ ତାଙ୍କ ପୁଅ ହିଁ ଲାଗିବ ଆଗରେ ବଇଥିଲୁ। ତ ରାସ୍ତାରେ ବାଇକ୍ ଠିଆ ହେଇଥିଲା, ତ ମୁଁ ଓହ୍ଲଉଥିଲି, ସେତିକି ଭିତରେ ସେ ବୋଧେ ଦେଖିଥିଲା ଦିଦିକୁ କାନ ବଇଥିଲେ। ସେତିକି ଭିତରେ ଝରକା ଟିକେ ଖୋଲା ହେଇଥିଲା, ହେଇକି ଚାକୁ ମାରି ଦେଇକି ଧାଇଁଗଲା।